ଜିନ୍ଦାବାଦ।
ଗତକାଲି କେନ୍ଦୁଝରଠାରେ ସାମ୍ବାଦିକ ସୁବ୍ରତ କୁମାର ସ୍ୱାଇଁଙ୍କୁ ପୋଲିସର ଦୁର୍ବ୍ୟବହାରକୁ ନେଇ ଚମ୍ପୁଆ ଉପଖଣ୍ଡ ସାମ୍ବାଦିକ ସଂଘ ଏହାର ଦୃଢ଼ ନିନ୍ଦା କରିଛନ୍ତି। ସୂଚନାଯୋଗ୍ୟ କି ଗତକାଲି କେନ୍ଦୁଝର ଗଣମାଧ୍ୟମ ପ୍ରତିନିଧି ସୁବ୍ରତ କୁମାର ସ୍ୱାଇଁ ନିଜ ପୁଅକୁ ଡାକ୍ତରଖାନାକୁ ନେବା ସମୟରେ ରାସ୍ତାରେ ପୋଲିସ ଅଟକାଇ ତାଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିଲା। ଏହି ଘଟଣା ଏକ ଦୁଃଖଦାୟକ ଓ ନିନ୍ଦନୀୟ। ଏହାକୁ ନେଇ ଆଜି ଚମ୍ପୁଆ ସ୍ଥିତ ଗାନ୍ଧୀ ଛକଠାରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଉକ୍ତ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଚମ୍ପୁଆ ସାମ୍ବାଦିକ ସଂଘ ତରଫରୁ ଏକ ଦାବିପତ୍ର ଚମ୍ପୁଆ ଉପଖଣ୍ଡ ପୋଲିସ ଅଧିକାରୀ ହରିହର ପାଣିକୁ ଦିଆଯାଇଛି।
ସାମ୍ବାଦିକ ସମାଜ, Secretary, Sub Divisional Press Club, Champua.
କାଲି ଯେଉଁ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଗଲା କେନ୍ଦୁଝରଠାରେ, ୟା ଉପରେ ଆପଣ କ'ଣ ମତ ଦେଉଛନ୍ତି?
ବାସ୍ତବିକ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ସୁବ୍ରତ ସ୍ୱାଇଁ ତାଙ୍କର ମାନେ 4 ମାସ, 4 ବର୍ଷର ଶିଶୁକୁ ଧରିକି ଡାକ୍ତରଖାନା ଯାଉଥିଲେ ଏବଂ ସେ ମୁମୂର୍ଷୁ ଅବସ୍ଥାରେ ଥିଲେ। ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ସୁବ୍ରତ ବାବୁ ଡାକ୍ତରଖାନା ଯିବା ବାଟରେ ଏବଂ ତାଙ୍କର ସବୁ ଥାଇ, ପାସ୍ ଥାଇ, ସବୁ ଥାଇ ଏବଂ ପୋଲିସକୁ ଅନୁରୋଧ କଲା ପରେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ। ଅଧଘଣ୍ଟା ବିଳମ୍ବରେ ଆଇଆଇସିଙ୍କର ହସ୍ତକ୍ଷେପ ପରେ ତାଙ୍କୁ ଛାଡ଼ିଲେ। ଏଭଳି ଯେଉଁ ଘଟଣା ହେଲା ଏବଂ ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି, ଗାଳିଗୁଲଜ କରିଛନ୍ତି ଅଭଦ୍ର ଭାଷାରେ ଏବଂ ଏସବୁ ଜିନିଷ ବାସ୍ତବିକ ଗଣମାଧ୍ୟମ ବା ଚତୁର୍ଥ ସ୍ତମ୍ଭ ପ୍ରତି ଏକ ଦୁର୍ଭାଗ୍ୟଜନକ ଘଟଣା। ଏଣୁ ତୁରନ୍ତ ସମ୍ପୃକ୍ତ କନେଷ୍ଟବଳ ଏବଂ ଏଏସ୍ଆଇଙ୍କୁ ଗିରଫ କରାଯାଉ ଏବଂ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ।
ଯାହାକି ସମ୍ପୃକ୍ତ ପୋଲିସଙ୍କ ବିରୋଧରେ ଟାଉନ ଥାନାରେ ଏତଲା ଦିଆଯିବା ସହ କେନ୍ଦୁଝର ସାମ୍ବାଦିକ ସଂଘ ତରଫରୁ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାନ୍ତ, ପ୍ରଦୀପ ପ୍ରଧାନ, ରଞ୍ଜନ ପ୍ରଧାନ, ଦୀପକ ନାୟକ, ମହେଶ୍ୱର ଦାସ, ତପନ ସିଂ, ସଞ୍ଜୀବୀ ରାଜ, ଶାନ୍ତନୁ ଦାସ, ସୌରଭ ସାହୁ, ମମତା ସେନାପତି, ମୃତ୍ୟୁଞ୍ଜୟ ସାହୁ, ପବିତ୍ର ନାୟକ, ପରମାନନ୍ଦ ମହାନ୍ତ ଓ ବିଭୂତି ଭୂଷଣ ପତି ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।